50, 10, 20, 20, 20।
ଫାଇନାଲି ଆମର ଜୋମାଟୋରୁ ପିଜା ଆସିଗଲା। ଚାଲନ୍ତୁ ଟ୍ରାଏ କରିବା। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ ମାଛ ଗୋଦାମ ମାଛ ଦେଖିବା ପାଇଁ। ତ ଦେଖିପାରୁଥିବେ, ଟାଇମ୍ ପୁରା ହେଇଗଲାଣି ଆସିକି ରାଇଟ୍ 6 ହେବ। ତ ଆମେ ସକାଳୁ ଭୋର ସକାଳୁ ଉଠିକି ଆମେ ବାହାରି ପଡ଼ୁଛୁ ମାଛ ଦେଖିବା ପାଇଁ ମାଛ ଗୋଦାମ। ମୋ ଭାଇ ସହିତ ଯାଉଛି। ତା ରୁମ୍ରୁ ପ୍ରାୟ 100 ମିଟର ଦୂରରେ ଅଛି ମାଛ ଗୋଦାମ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲେ ମାଛ ଗୋଦାମରେ। ସକାଳୁ ସକାଳୁ ଉଠିକି ଆସିବେ, ମାଛ ଭେରାଇଟି ମାଛ ଆପଣମାନେ ଦେଖିପାରିବେ ଏଇଠି।
50, 50, 50, 50, 10, 20, 20, 20, 20, 20।
ବହୁତ ହି ସାରା ମାଛ ଅଛି। ଆପଣମାନେ ଯଦି ଆସିକି ନେବାକୁ ଚାହୁଁଛନ୍ତି, ଆସିକି ନେଇପାରିବେ। ବହୁତ ହି ଶସ୍ତା ଦାମରେ ଆପଣମାନେ ସବୁ ମାଛ ଏଠି ପାଇଯିବେ।
230, 230, 230।
ତାପରେ ଫାଇନାଲି ଆମର ମାଛ ଦେଖା ଦେଖି ସରିଲା। ଏବେ ଆମେ ଏଇନା ଆସିବା ଟିକେ ସକାଳର ଚାହା ପିଇବା ପାଇଁ। ସକାଳର ଚାହା ପିଇବାଟା ନିହାତି ଦରକାର।
ଆଉ ଦିଟା ଚା।
ଚାଲନ୍ତୁ ଚାହା ପିଇବା। ତ ଫ୍ରେଣ୍ଡ, ସକାଳୁ ଏଠି ଷ୍ଟାର୍ଟ ହୁଏ ଚାହାରୁ। କିଟା ଏଇ ପୁଣାଟା କେତେ କିଲୋ ହବ? କୋଉଠୁ ଧରଲ, କୋଉଠୁ? ବିଲରୁ।
ସେ ମାଛଟା ବି ଏଇ ଯୋଉ ଗାଡ଼ିଟା ଆସେନି, ସେଇ ଗାଡ଼ିରୁ ଆମର ନାଳ।
ସକାଳୁ ସକାଳୁ ଚାହା ପିଇବାର ଗୋଟେ ମଜା ହିଁ ଅଲଗା। ସକାଳେ ଚାହା is emotion. ତ ସେଇ ସକାଳୁ ଉଠି ଗୋଟେ ଚାହା ଗୋଟେ ପିଇଦେବେ, ମାଇଣ୍ଡ ପୁରା ଫ୍ରେଶ୍। ଠିକ୍ ଅଛି, ସକାଳୁ ଚାହା ପିଇବ, ମୋତେ କମେଣ୍ଟ କର। ଚାଲନ୍ତୁ, ମୁଁ ଏବେ ଟ୍ରାଏ କରୁଛି ଏଠିକାର ଚା, ବାଲେଶ୍ୱର ଚା।
ଆଉ ବାପା କଣ ଦେବି?
ହେଇଗଲା। ହଁ।
ହଁ।
ହୁଁ, ସରିଲା ସରିଲା, ଯା, ସରିଲା, ଯା। ତ ଫ୍ରେଣ୍ଡ, ସକାଳୁ ସକାଳୁ ଚାହା ପିଇବା ବି ସରିଗଲା। ଆମେ ଏବେ ଯାଉଛେ ଚାଲି ଚାଲି ରୁମ୍କୁ।
ଭିଡ଼ିଓ ବନାନ୍ତି।
ପୁରାପୁରି ପିକଅପ୍ରେ ମାଛ ପୁରା ଭର୍ତ୍ତି ଅଛି। ବେଙ୍ଗଲରୁ ଆସିଛି ସବୁ। ଦେଖିବେ, ଯେତିକି ଗାଡ଼ି ଆସିଛି ସବୁ ଗୁଡ଼ାରେ ମାଛ ପୁରାପୁରି ଭର୍ତ୍ତି ଥିଲା। ସବୁ ମାଛ ଏବେ ସରିଗଲାଣି। ଏଇଠି ବାକି, ଏଇଟାରେ ବାକି ମାଛ ଅଛି। ଆମ ରୁମ୍ରୁ ପ୍ରାୟ 200 ମିଟର ଦୂରରେ ଏଠି ମାଛ ବିକ୍ରି ହେଉଥିଲା। ଆପଣମାନେ ଯେତେ ସକାଳୁ ପଳେଇ ଆସିବେ, ମାଛ ପୁରା ଶସ୍ତାରେ ପାଇବେ ପୁରା। ଏବେ ଫାଇନାଲି ମୁଁ ସର୍ଟସକୁ ଅପଲୋଡ଼ କରି ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବା ପାଇଁ ବୋଉଙ୍କ ଜଳଖିଆ। କାଲି ମୁଁ ଯାଇଥିଲି ବୋଉଙ୍କ ଜଳଖିଆରେ, ଥାତେ ଇଟଲି ଖାଇପାରିନଥିଲି। ତ ଆଜି ମୁଁ ସେଇପାଇଁ ସକାଳୁ ସକାଳୁ ବାହାରି ଯାଉଛି ଥାତେ ଇଟଲି ଖାଇବା ପାଇଁ ବୋଉଙ୍କ ଜଳଖିଆରେ। ତ ଦେଖାଯାଉ କେମିତି ଲାଗୁଛି ଟେଷ୍ଟ। ତ ଭିଡ଼ିଓକୁ ଏମିତି ଦେଖନ୍ତୁ, ବହୁତ ସାରା ମଜା ଆସିବ। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲେ ବୋଉଙ୍କ ଜଳଖିଆରେ। ଥାତେ ଇଟଲି ହେବ ଦିଅ।
ଦୁଇଟା।
ଗୋଟେ। ଫାଇନାଲି ଆଜି ମିଳିଲା, କାଲି ନଥିଲା। କେତେ ଅଛି ପ୍ରାଇସ୍ ୟାର?
15 ଟଙ୍କା।
ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲେ ବୋଉଙ୍କ ଜଳଖିଆରେ। ବୋଉଙ୍କ ଜଳଖିଆ ଭାଇଙ୍କ ପାଖରୁ ଥାତେ ଇଟଲି ଆଣିକି ଆମେ ଆଜି ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି ଟେଷ୍ଟ। ଥାତେ ଇଟଲି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରିବି। ଥାତେ ଇଟଲି ବହୁତ ଶୁଣିଛି ୟା ବିଷୟରେ, ଥାତେ ଇଟଲି ବିଷୟରେ। ଦେଖାଯାଉ ବୋଉଙ୍କ ଜଳଖିଆରେ। ଆମେ ଫାର୍ଷ୍ଟ ଇଟଲି ଆଣିବା, ଇଟଲି ଆଣିକି ଘୁଗୁନି ଦେଇକି, ଚଟୁଣି ଦେଇକି ଚାଲନ୍ତୁ ଟ୍ରାଏ କରିବା। ଟେଷ୍ଟ ଠିକ୍ଠାକ୍ ଅଛି। ଯେମିତି ଇଟଲି ଲାଗୁଛି ସେମିତି ହିଁ ଲାଗୁଛି, ଅଲଗା କିଛି ଟେଷ୍ଟ ନାହିଁ। ବାକି ନର୍ମାଲ୍ ଅଛି। 15 ଟଙ୍କା ଅନୁସାରେ କ୍ୱାଲିଟି, କ୍ୱାଣ୍ଟିଟି, ଟେଷ୍ଟ ଜବରଦସ୍ତ ଅଛି। ଥାତେ ଇଟଲି ବହୁତ ହି ଫେମସ୍, କିନ୍ତୁ ପ୍ରାଇସ୍ ବହୁତ ହି କମ୍ ଅଛି 15 ଟଙ୍କା ଅନୁସାରେ। ଟେଷ୍ଟ, କ୍ୱାଲିଟି, ତରକାରୀ ମଧ୍ୟ ବହୁତ ଅଛି। ତରକାରୀ ଟିକେ ମିଶିବା, ଚଟୁଣି ଟିକେ ମିଶେଇକି ଖାଇବା। ଟେଷ୍ଟ ଅଲ୍ଟିମେଟ୍, ଜବରଦସ୍ତ ଟେଷ୍ଟ ଅଛି। କି କି ଆଇଟମ୍ ରଖୁଛ?
ବରା ରହୁଛି, ପୁରୀ ରହୁଛି, ଚପ୍ ରହୁଛି, ଉପମା ରହୁଛି, ଇଟଲି ରହୁଛି, ଥାତେ ଇଟଲି ରହୁଛି, ଆଉ ମିଠା ରହୁଛି, କାଲାଜାମ।
ଆଉ ସେଠି ତ ଅଲଗା ସବୁ ଅଛି। ତ ଭାଇ, ଫାଇନାଲି ଆମେ ଆସିଥିଲେ ଆଜି ଟେଷ୍ଟ, ସତରେ ଟେଷ୍ଟ କଲି ଥାତେ ଇଟଲି, ଟେଷ୍ଟ ଜବରଦସ୍ତ ଅଛି। ଆପଣମାନେ ଆସିକି ଟ୍ରାଏ କରିପାରିବେ। ଏଇଟା ପୁରା FM college road ସାମ୍ନାରେ ଅଛି ବୋଉଙ୍କ ଜଳଖିଆ। ତ Good afternoon friends. So time ଆସି ହେଲାଣି 11:37, କିନ୍ତୁ ମୁଁ ଆଜି ରୁମ୍ରେ ଏକଲା ଅଛି, କାହିଁକିନା ମୋ ଭାଇ ଯାଇଛି କାମ କରିବା ପାଇଁ। ଦେଖିପାରୁଥିବେ ମୋ ଡ୍ରେସ୍ କିନ୍ତୁ ସବୁ ପଡ଼ିଛି, ସବୁ ପ୍ୟାକିଂ କରାହେବ। ମୁଁ କାଲି ସକାଳୁ ବାହାରି ପଡ଼ିବି ପୁରୀ ପାଇଁ, ଆଉ ଗୋଟେ ନ୍ୟୁ ଜର୍ଣ୍ଣି ଷ୍ଟାର୍ଟ ହେବ ପୁରୀକୁ। ତ ମୁଁ ସେଥିପାଇଁ ଡ୍ରେସ୍ ସବୁ ସଫା କରି ଏଇନା ଶୁଖେଇଦେଲି। ଯେତିକି ଡ୍ରେସ୍ ଥିଲା ମୋର, ଯେତିକି ମୁଁ ପିନ୍ଧିଥିଲି ଡ୍ରେସ୍ ସବୁ ସଫା କରି ଶୁଖେଇଦେଲି। ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଫ୍ୟାକ୍ଟ୍ରି। କେଉଁ ଫ୍ୟାକ୍ଟ୍ରି ନା ପାଣି ବୋଟଲ ଫ୍ୟାକ୍ଟ୍ରି, ଯେମିତି ବିସ୍ଲେରୀ, ସେଇଭଳିଆ ଗୋଟେ ଫ୍ୟାକ୍ଟ୍ରି ଏଇଟା ଅଛି। ସେପଟେ ବି ତାର ଗୋଟେ ଫ୍ୟାକ୍ଟ୍ରି। ତ ଫ୍ରେଣ୍ଡସ୍, ଟାଇମ୍ ଆସିଗଲାଣି 1:30, ଲଞ୍ଚ ଟାଇମ୍ ହେଇଗଲା। ଲଞ୍ଚ ଟାଇମ୍ରେ ଇଚ୍ଛା ହେଉଛି ଆଜି ମୋତେ ପିଜା ଖାଇବା ପାଇଁ। ଜୋମାଟୋରୁ ଆଜି ମୁଁ ଲଜିଜ୍ ପିଜାରୁ ପିଜା ଅର୍ଡ଼ର କଲି। ତ ଆଉ କିଛି ସମୟ ପରେ ଆସି ପିଜା ପହଞ୍ଚିଯିବ। ଆଜି ଆମେ ଲଞ୍ଚରେ ପିଜା ଖାଇବା। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଟ୍ରାଏ କରିବି ପିଜା। ମୋ ଲାଇଫ୍ରେ କେବେ ମୁଁ ପିଜା ହିଁ ଖାଇନଥିଲି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ପିଜା ଖାଇବି। ଦେଖାଯାଉ ଟେଷ୍ଟ କେମିତି ଲାଗୁଛି ଏବଂ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ଦେଖା ଏକ୍ସପିରିଏନ୍ସ କେମିତି ରହୁଛି ପିଜା ସହିତ। ତ ଡେଲିଭରି ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ପିଜା ଆସିଗଲା। ଡେଲିଭରି ଭାଇ ପିଜା ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା, ଆଣିବା ପିଜା ଖାଇବା। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି କେମିତି ପିଜା ଲାଗୁଛି। ମୋ ଭାଇ ରେଡ଼ି ହେଇଗଲା, ମୁଁ ମୋତେ ଯାଉଛି ପିଜା ଆଣିବା ପାଇଁ। ତ ଫାଇନାଲି ଆମର ଜୋମାଟୋରୁ ପିଜା ଆସିଗଲା। ଦେଖ, ତେଣୁ ଟ୍ରାଏ କରିବା, ଦେଖିବା। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା, ବହୁତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଜୋମାଟୋରୁ ପିଜା ଆସିଯାଇଛି। ଲେଖା ହେଇଛି କାଲି କ'ଣ ମାଗିବେ। ଦେଖିବା କାଲି ହଉ, କାଲି କ'ଣ ମାଗିବା ଦେଖିବା। ଓପନ୍ କରିବା, ସିଲ୍ ଖୋଲିବା ତାର। କ'ଣ ହେଇଛି? ପୁରା ହାର୍ଡ଼ ହେଇଗଲାଣି ନା?
ଆଡ଼ବନି ନା।
ହଁ, ଆସିଲାଣି କେତେବେଳୁ।
ରୋଷେଇ।
ସବୁ ଚାଲନ୍ତୁ, ଆମେ ଏବେ ଟ୍ରାଏ କରିବା କେମିତି ଲାଗୁଛି।
ଯେତେ ଖାଇଛି।
ଟେଷ୍ଟ ଠିକ୍ ଠାକ୍ ଅଛି, ଟେଷ୍ଟ ଠିକ୍ ଅଛି, କିନ୍ତୁ ହାର୍ଡ଼ ହେଇଛି। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଆଣି ପିଜା ଖାଇଲି, କିନ୍ତୁ ଏକ୍ସପିରିଏନ୍ସ ବହୁତ ହି ଖରାପ ଥିଲା। ମାନେ ପୁରା ହାର୍ଡ଼ ହେଇଯାଇଥିଲା, ଖାଇତେ ଏତେ ବି ଖାସ ଲାଗିଲାନି। ଲଜିଜ୍ ପିଜାରୁ ଅର୍ଡ଼ର କରିଥିଲି, ବହୁତ ହି ପୁରା ବେକାର ଥିଲା, ଭଲ ଲାଗିଲାନି। ଆଜି ଦେଖିଲି ମୋ ଭାଇ କେତେ ସାରା ଖୁଚୁରା ପଇସା ରଖିଛି, ଦେଖନ୍ତୁ। କେତେ ସାରା ଖୁଚୁରା ପଇସା ଅଛି। କାହାର କାହାର ଦରକାର ସବୁ କମେଣ୍ଟ କର, ପଠେଇଦେବି ଫୋନ୍ପେରେ। ତ ଫ୍ରେଣ୍ଡସ୍, ଲଞ୍ଚ ଟାଇମ୍ ହେଇଗଲାଣି। ଦେଖିବା ମୋ ଭାଇର ଆଜି ମେସ୍ରେ ଲଞ୍ଚରେ କ'ଣ ହେଇଛି ରୋଷେଇ। ଭାବୁଛି ଚିକେନ୍ ଭାତ ହେଇଥିବ। ସଣ୍ଡେ ମାନେ ତ ଅବଭିୟସଲି ସବୁ ମେସ୍ ଗୋଟେରେ ଚିକେନ୍ ଭାତ ହିଁ ହେଇଥାଏ। ତାଙ୍କର ଦେଖିବା ଆଜି କ'ଣ ହେଇଛି, ଚିକେନ୍ ଭାତ କି ଅଲଗା କ'ଣ ହେଇଛି ଜାଣିନି ଏପର୍ଯ୍ୟନ୍ତ।
ଚିକେନ ଲେଗ ପିସ୍ ସେଇଟା।
ତ ଫ୍ରେଣ୍ଡସ୍, ଆମେ ଏଇନା ପଳେଇ ଆସିଛେ ବାଲେଶ୍ୱର ଓଭରବ୍ରିଜ୍ ଫଳ ନେବା ପାଇଁ। ଫଳ ଦେଖିବା, ଭେରାଇଟି ଅଫ୍ ଫଳ ଆପଣମାନେ ପାଇଯିବେ ବାଲେଶ୍ୱର ଓଭରବ୍ରିଜ୍ ପାଖରେ। ମୁଁ ଆସିଛି ଆଜି କଦଳୀ ଟିକେ ନେବା, ଆଉ କ'ଣ କ'ଣ ଦେଖିବା ଫଳ ଯଦି ନେବା। ଦେଖିପାରୁଥିବେ, ଭେରାଇଟି ଅଫ୍ କଦଳୀ ଅଛି। ମଉସା, କେତେ ଲେଖା କଦଳୀ ଆଜ୍ଞା? ଡଜନ 60। ତାପରେ ଫାଇନାଲ୍ ଆମେ ଓଭରବ୍ରିଜ୍ରୁ ଫଳ କିଣି ସାରିଲା ପରେ ଆମେ ଯାଉଛୁ ନା ମାର୍କେଟ, ବାଲେଶ୍ୱର ମାର୍କେଟ ବୁଲାବୁଲି କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ବାଲେଶ୍ୱର ଫକୀରମୋହନ ଗୋଲେଇ। ତାପରେ ଫାଇନାଲି ଆମେ ଏଇନା ପୋଲିସ ଲାଇନ୍କୁ କ୍ରସ୍ କରି ଆମେ ଏବେ ଯାଉଛେ ନନା ଚାଉମିନ ସେଣ୍ଟର। ଆପଣମାନେ ITI ଛକ ପୋଲିସ ଲାଇନ୍ ମଝିରେ ପାଇଯିବେ, ଜାଇକା ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ ସାଇଡ଼୍ରେ ନନା ଚାଉମିନ ସେଣ୍ଟର। ନନା ଚାଉମିନ ସେଣ୍ଟରରେ ନନା ନଥିବାରୁ ଆମେ ଏଇନା ପଳାଉଛୁ। ଆଉ କିଛି ସମୟ ପରେ ଆମେ ଆସିକି ନନା ଚାଉମିନ ସେଣ୍ଟରରୁ ଖାଇବୁ। ତ ଫ୍ରେଣ୍ଡସ୍, ଆମେ ଆସିଥିଲେ ମିଓ ଆମର କେକ୍ ସପ୍, ଯେଉଁଟାକି ଆପଣମାନେ ଆଇଟିଆଇରୁ ପୋଲିସ ଲାଇନ୍ ଗଲାବେଳେ ରାସ୍ତାରେ ପାଇଯିବେ। ଏଇଟା ହେଉଛି ITI ଛକ। ITI ଛକରେ ମୁଁ ଆସିକି ରହୁଥିଲି ପ୍ରଥମେ ଯେତେବେଳେ ମୁଁ ଆସିଥିଲି ବାଲେଶ୍ୱର, ITI ଛକରେ ଆସିକି ରହୁଥିଲି। ଦେଖିବା ତ ଏଇନା ପୁରା ପୁରା ଉନ୍ନତିକରଣ ହେଇକି ପୁରା ଚେଞ୍ଜ ହେଇସାରିଲାଣି ITI ଛକ। ITI ଛକ ITI ଛକ ଭଳିଆ ଏଇନା ଦେଖା ହେଉନି। ଦେଖିବା ତ ଏଇଟା ହେଉଛି ନନା ଚାଉମିନ ସେଣ୍ଟର, ବହୁତ ହି ଫେମସ୍ ବାଲେଶ୍ୱରର। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଆସିଗଲା ଚିକେନ୍ ଚାଉମିନ। ତ ଟ୍ରାଏ କରିବା ଫାର୍ଷ୍ଟ ଟାଇମ୍।
60 ପାଖାପାଖି ଯିବ, 60 ବି ଯିବନି।
ଟେଷ୍ଟ ବହୁତ ହି ଭଲ ଲାଗୁଛି, ଅସମ୍ ଟେଷ୍ଟ। ଚାଉମିନ ଟିକେ ଆଣିକି ଆମେ ଚିଲି ସସ୍ ପକେଇବା। ଚିଲି ସସ୍ ପକେଇ ସାରିଲା ପରେ ତାକୁ ଆଣି ଟେଷ୍ଟ କରିବା। ତା ଟେଷ୍ଟ ଗୋଟେ ମଜା ଅଲଗା। ଅଲ୍ଟିମେଟ୍।